ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ପାଠ 22 ୱ୍ୱିକେଟ ଉଡ଼ିଗଲା ପାଠଟିକୁ ପଢ଼ିବା। ପିଲାମାନେ, ଆଜି ଆମେ କ'ଣ ପଢ଼ିବା କୁହ? ୱ୍ୱିକେଟ ଉଡ଼ିଗଲା। ହେଲା ପିଲାମାନେ, ୱ୍ୱିକେଟ କେଉଁଠାରେ ଥାଏ? ୱ୍ୱିକେଟ ଯେତେବେଳେ କ୍ରିକେଟ ଖେଳ ହୋଇଥାଏ ସେଠାରେ ଥାଏ, ହଁ ନା ନାଇଁ? ହଁ। ଦେଖ, ଆଜି ଆମେ ଦୁଇ ସାଙ୍ଗଙ୍କ କଥା ମନେ ପକେଇଦେବା, ଯିଏକି ୱାସିମ ଓ କନୁଆର। ହେଲା ପିଲାମାନେ, ସେମାନେ କ'ଣ ଥିଲେ? ଦୁଇ ସାଙ୍ଗ ଥିଲେ। ହେଲା, ଇଏ ଦେଖ, ଇଏ ହେଉଛି ୱାସିମର ଘର। ସେ ଦେଖ କବାଟରେ ଠିଆ ହେଇଛି, ହଁ ନା ନାଇଁ? କନୁଆର ଦେଖ, କନୁଆର କ'ଣ କରୁଛି? ୱାସିମ ଘରକୁ ଆସୁଛି। ହେଲା, କ'ଣ ପାଇଁ? କାହିଁକି ନା ସେମାନେ କ୍ରିକେଟ ଖେଳିବା ପାଇଁ। ହେଲା, ସେମାନେ ତ ଦୁଇ ସାଙ୍ଗ, ହଁ ନା ନାଇଁ? ଏକା ସାଙ୍ଗରେ ଖାଇବେ, ଏକା ସାଙ୍ଗରେ ଖେଳିବେ ଏବଂ ଏକା ସାଙ୍ଗରେ ମଧ୍ୟ ପାଠ ପଢ଼ିବାକୁ ଯାଆନ୍ତି। ହେଲା ପିଲାମାନେ, ହଁ ଠିକ ଅଛି। ଦେଖ, ୱାସିମ ଓ କନୁଆର ଦୁଇ ସାଙ୍ଗ। ହେଲା, କନୁଆର ବୁଲି ଆସିଥିଲା ୱାସିମ ଘରକୁ। ହେଲା ପିଲାମାନେ, ଦେଖ ଏଠାରେ ଦେଖ କିଏ? କନୁଆର। ହେଲା, କନୁଆର କାହା ଘରକୁ ବୁଲିବା ପାଇଁ ଆସିଛି? ୱାସିମ ଘରକୁ। ହେଲା, ତାପରେ ଦେଖ, ଚୁଲିରେ ତାୱା ବସାଇ ୱାସିମର ମା ଆମଲେଟ କଲେ। ୱାସିମ ଓ କନୁଆର ଖୁସିରେ ଖାଇଲେ। ଖାଇସାରି କନୁଆର କହିଲା, ୱାସିମ ଚାଲ ବାହାରକୁ ଯିବା, ହାୱାରେ ବୁଲିବା, ପଡ଼ିଆରେ କ୍ରିକେଟ ଖେଳିବା। ପିଲାମାନେ ଏଠାରେ ଦେଖ, ଚୁଲିରେ କ'ଣ ବସିଛି? ତାୱା ବସେଇଛି। କିଏ ବସେଇଛନ୍ତି? ୱାସିମର ମା। ସେ କ'ଣ ତିଆରି କରୁଛନ୍ତି? ଆମଲେଟ ତିଆରି କରୁଛନ୍ତି। ହେଲା, ଆମଲେଟ କିଏ ଖାଉଛନ୍ତି? ୱାସିମ ଓ କନୁଆର ଖୁସିରେ ସେମାନେ ଆମଲେଟ ଖାଉଛନ୍ତି। ଖାଇସାରିଲା ପରେ କନୁଆର କ'ଣ କହିଲା? ୱାସିମ ଚାଲ ବାହାରକୁ ଟିକେ ଯିବା, ସେଠାରେ ଆମେ କ'ଣ କରିବା? ହାୱାରେ ବୁଲିବା ଏବଂ ପଡ଼ିଆରେ କ୍ରିକେଟ ଟିକେ ଖେଳିବା। ହେଲା ପିଲାମାନେ, ତାପରେ ଦେଖ, ଖାଇସାରିଲା ପରେ ସେମାନେ ତାଙ୍କ ଘରୁ ବାହାରି ପଡ଼ିଲେ। କେଉଁଠାକୁ? ବାହାରକୁ ବୁଲିଯିବା ପାଇଁ ବାହାରିଲେ ଏବଂ ସେଠାରେ କ'ଣ କଲେ? ହାୱାରେ ବୁଲିବେ ଏବଂ ପଡ଼ିଆରେ କ୍ରିକେଟ ଖେଳିବେ। ହେଲା ପିଲାମାନେ, ତାପରେ ଦେଖ ତା ସହିତ କ'ଣ ଧରିଛନ୍ତି? ଦୁହେଁ ବ୍ୟାଟ୍ ଓ ୱ୍ୱିକେଟ କାଠି ଧରି ବାହାରିଲେ। ପଡ଼ିଆରେ କନୁଆର ବଲ୍ ଫିଙ୍ଗିଲା। କିଏ ବଲ୍ ଫିଙ୍ଗିଲା? କନୁଆର। ଏଠାରେ ଦେଖ, କନୁଆର ବଲ୍ ଫିଙ୍କୁଛି ଏବଂ ୱାସିମ କ'ଣ କରୁଛି? ବ୍ୟାଟିଂ କରୁଛି। ଯେତେବେଳେ ବ୍ୟାଟିଂ କରିଦେଇଛି, କ'ଣ ହେଇଛି? ୱାସିମର ୱ୍ୱିକେଟରେ ବଲ୍ ବାଜିଲା। ହେଲା ପିଲାମାନେ, ୱାସିମ ଯେତେବେଳେ ବଲ୍ଟି ମାରିଦେଇଛି, ୱ୍ୱିକେଟରେ ଯାଇ ବଲ୍ଟି ବାଜିଲା। ତାପରେ କ'ଣ ହେଇଛି? ୱ୍ୱିକେଟ ପତ୍ର ପରି ଉଡ଼ିଗଲା। କେଉଁଠାକୁ? ଉପରକୁ ଉଡ଼ିଗଲା। ଦେଖ ଏଠାରେ ଦେଖ, ୱ୍ୱିକେଟ ପତ୍ର ପରି ଉଡ଼ିଗଲା। ହେଲା ପିଲାମାନେ, ତାପରେ କ'ଣ କରିଛି? ହାୱାରେ ଉଡ଼ୁଥାଏ ୱ୍ୱିକେଟ। ୱାସିମ ଓ କନୁଆର କହିଲେ, କ'ଣ କହିଲେ? ଖସି ପଡ଼, ଖସି ପଡ଼ ତଳକୁ ରେ ୱ୍ୱିକେଟ, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ। ହେଲା ପିଲାମାନେ, ହଁ। ତାପରେ ୱ୍ୱିକେଟକୁ କ'ଣ କହୁଛନ୍ତି କିଏ? ୱାସିମ ଓ କନୁଆର କ'ଣ କହୁଛନ୍ତି କୁହ? ଖସି ପଡ଼, ଖସି ପଡ଼ ତଳକୁ ରେ ୱ୍ୱିକେଟ, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ ବୋଲି ଏଠାରେ କହିଲେ। ହେଲା ପିଲାମାନେ, ହଁ ଦେଖ, ଠିକ ଅଛି, ତୁମେମାନେ ମଧ୍ୟ ଏହି ପାଠଟିକୁ ପଢ଼ିପାରିବ। ଦେଖ, ମୁଁ ଆଉ ଥରେ ପଢ଼ି ଦେଉଛି, ତୁମେମାନେ ମଧ୍ୟ ପଢ଼ିପାରିବ। ହେଲା, ଦେଖ, ୱାସିମ ଓ କନୁଆର ଦୁଇ ସାଙ୍ଗ। କନୁଆର ବୁଲି ଆସିଥିଲା ୱାସିମ ଘରକୁ। ଚୁଲିରେ ତାୱା ବସାଇ ୱାସିମର ମା ଆମଲେଟ କଲେ। ୱାସିମ ଓ କନୁଆର ଖୁସିରେ ଖାଇଲେ। ଖାଇସାରି କନୁଆର କହିଲା, ୱାସିମ ଚାଲ ବାହାରକୁ ଯିବା, ହାୱାରେ ବୁଲିବା, ପଡ଼ିଆରେ କ୍ରିକେଟ ଖେଳିବା।
ଦୁହେଁ ବ୍ୟାଟ୍ ଓ ୱିକେଟ୍ କାଠି ଧରି ବାହାରିଲେ। ପଡ଼ିଆରେ କନୱାର ବଲ୍ ଫିଙ୍ଗିଲା। ୱାସିମର ୱିକେଟରେ ବଲ୍ ବାଜିଲା। ୱିକେଟ୍ ପତ୍ର ପରି ଉଡ଼ିଗଲା ଉପରକୁ। ହାୱାରେ ଉଡ଼ୁଥାଏ ୱିକେଟ୍। ୱାସିମ ଓ କନୱାର କହିଲେ, "ଖସିପଡ଼, ଖସିପଡ଼ ତଳକୁରେ ୱିକେଟ୍, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ।" ହେଲା ପିଲାମାନେ, ଏଇଭଳି ଭାବରେ ତୁମେମାନେ ମଧ୍ୟ ପଢ଼ିପାରିବ। ହେଲା ପିଲାମାନେ, ଦେଖ, ତୁମେମାନେ ଯଦି ଦୁଇ ତିନି ଥର ଏଇ ପାଠଟିକୁ ପଢ଼ିଦେବ, ନିଶ୍ଚିତ ଭାବରେ ତୁମେ ପଢ଼ିପାରିବ, ଲେଖିପାରିବ। ହେଲା ପିଲାମାନେ, ଠିକ୍ ଅଛି। ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ବହୁତ ଭଲ ଭାବରେ ପସନ୍ଦ ଆସିଥିଲେ ସାଙ୍ଗମାନଙ୍କଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଦିଅନ୍ତୁ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।